ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡ ମାନେ, ଇଭିନିଂରେ welcome କରିବାର ଏକମାତ୍ର କାରଣ ହେଉଛି ଆମ ଘରକୁ ଆଜି ଆସିବାର ଅଛି ଗେଷ୍ଟ, ଆଉ ସେ ହେଉଛନ୍ତି ମୋ ଦିଅର। ଆଜି ଆମ ଘରକୁ ଆସିବେ, ସେଥିପାଇଁ କି ପତିଦେବ ଆଣିଛନ୍ତି ଚିକେନ୍। ତ ମୁଁ ରୋଷେଇ କରିସାରିଲିଣି। ସେ କିଏ? ବାବା, ବାବା କନି ଦାଦା କିଏ ସେ? ବାବା, ହେଇ, ଇଏ ହେଉଛନ୍ତି ଆମର ଫାଷ୍ଟ ଗେଷ୍ଟ ଏ ଘରେ। ଲାଜ କରୁଛନ୍ତି। ଲାଜ କଣ କରୁଛ? ଟିକେ ମୁହଁ ଦେଖାଅ। ହେଲୋ ବାବଲୋ।
ହାଇ କରିଦେ, ହାଇ କରିଦେ।
ଟିକେ ହାଇ କରିଦେନି, ହାଇ। ତ ଫ୍ରେଣ୍ଡ ମାନେ, ଏବେ ଦୁଇ ଭାଇ ଖାଉଛନ୍ତି ଆଉ କାହ୍ନା ଜାଣିନାହାନ୍ତି ମୁଁ ଭିଡ଼ିଓ ବନାଉଛି, କାହିଁକିନା ସେ ବହୁତ ଲାଜ କରୁଛନ୍ତି। ତାପରେ ପତିଦେବ କହିଲେ ଅଲଗା କିଛି ଭଜା କରିବା ଆଦୌ ଦରକାର ନାହିଁ, ଭୋକ ଲାଗିଲାଣି, ତ ଖାଲି ଚିକେନ୍ ବନେଇଦେ। ତ ଚିକେନ୍ ଖାଲି ବନେଇଦେଲି ଆଉ ସାଲାଡ଼ ମଧ୍ୟ କରିନେଇଛି। ସେ ଦୁଇ ଭାଇ ଖାଉଛନ୍ତି। ଆଜି ତ ଗୁରୁବାର ଅଛି, ମୁଁ ତ ଖାଇବିନି, ତ ସେଥିପାଇଁକି ଦୁଇ ଭାଇ ଖାଇଦେଲେ। ଫ୍ରେଣ୍ଡ ମାନେ, ସେମାନେ ଖାଇସାରିବା ପରେ ଏବେ ମୁଁ ବନେଇ ନେଉଛି ମୋ ପାଇଁକି ପିଠା। ଆଉ ପିଠା ଏତେ ସୁନ୍ଦର ଭାବରେ ହେବ ବୋଲିକି ମୁଁ କେବେ ଆଶା କରିନଥିଲି, କାହିଁକିନା କେବଳ ନଡ଼ିଆ ଆଉ ଅରୁଆ ଚାଉଳରେ ପିଠା ବନେଇଛି। ପତିଦେବ ବି ଆଣିଥିଲେ ପାନିପୁରୀ। ତ ମୋର ଆଜି ରାତିର ଖାଇବା ହେଉଛି ଏଇ। ତ ଫ୍ରେଣ୍ଡ ମାନେ, ଗୁଡ଼୍ ମର୍ଣ୍ଣିଂ, କାହିଁକିନା ଏ ହେଉଛି ମର୍ଣ୍ଣିଂର ଭିଡ଼ିଓ। ଆଉ ମୁଁ ଏପଟେ ଅଣ୍ଡା ସିଝେଇ ନେଉଛି ଆଉ ରୁଟି ମଧ୍ୟ କରୁଛି, କାହିଁକିନା ସେମାନେ ଟିଫିନ୍ ନେବେ। ଆଉ କ'ଣ ଖାଇକି ଯିବେ ବି ଆପଣମାନଙ୍କ ସହିତ ସେୟାର କରୁଛି। ବାଟଣ ଟିକେ କଷେଇ ନେଉଛି, ଅଣ୍ଡା ବନେଇବି ବୋଲିକି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଅଣ୍ଡା କେତେ ସୁନ୍ଦର ଦେଖାଯାଉଛି। ତ ଆସନ୍ତୁ ସେମାନଙ୍କୁ ଖାଇବାକୁ ଦେବା। ଖାଇବାରେ ମୁଁ କ'ଣ କ'ଣ ବନେଇଛି ତ ଦେଖନ୍ତୁ।
ତାକୁ ରଖିବି ଟେରେସ୍ ତାର ଆଉ କ'ଣ ଥିଲା?
ଆଉ କୋଉଦିନ ଆସିବ? କୋଉଦିନ ଆସିବ? ଆଉ କୋଉଦିନ କହୁନ? ଆଁ, କି ହସ! ଆରେ ଲାଜ କଣ କରୁଛ? ତମ ଘର ଲୋକ ହେଇକି ଟିକେ ସପୋର୍ଟ କରୁନ। ମୁଁ ତାର ଭିଡ଼ିଓ ବନାଉଛି, ସେ ତାଙ୍କ ସେପଟରୁ ଅନେଇଛନ୍ତି। ହଁ, ହାଇ।
ହାଇ କରିଦେ, ହାଇ।
ସେ ମୁଁ ଫୋନ୍ ଧଇଲା ମାତ୍ରକେ ଆସିକି କହିଦବ ହାଇ। କକା ଯିବେ ପଳେଇ?
କକା ମୋବାଇଲ ରଖିଛି।
କକା କାହାନ୍ତି? କକା କାହାନ୍ତି? କକା କାହାନ୍ତି? ଅନଉଛି କେମିତି ଲୋ?
ମୋବାଇଲ।
ତମେ ନହେଲେ କହିଦିଅ, କାହ୍ନାକୁ ଆଉ କୋଉଦିନ ଆଣିବ?
କାହ୍ନାକୁ ଆସିବ, ତାର ଯୋଉଦିନ ମନ ପଳେଇ ଆସିବ। ଆସିବ, ଖାଇବି, ପଳେଇବ।
ଚାଲ, ବାଏ।